ଥିଲେ ଏ ମୋର ତ ଉଲ୍ଟା କମି ଯାଇଛି। ମୁଁ ଭାବୁଛି ଆର ସପ୍ତାହ ବେଳକୁ ଆଉ ଗୋଟେ ବାହାରିକି ତାଙ୍କ ସାଙ୍ଗରେ ସମାନ ହେଇଯିବ।
ହେ ଭଗବାନ, ତମେ ଯେମିତି ମଣିଷ, ତମକୁ ଚିହ୍ନିବାରେ ମୋର ଭୁଲ ହେଇଯାଇଥିଲା। ଆରେ ଘରେ ଯଦି ତମ ସ୍ତ୍ରୀ ଥିଲା, ତାହେଲେ ମତେ ବାହା ହଉଥିଲ କାହିଁକି?
ଆବେ, ମୁଁ ବି ସେଇ ପ୍ରଶ୍ନ ତୋତେ ପଚାରୁଛି, ତୁ କାହିଁକି ମତେ ବାହା ହଉଥିଲୁ? ଓ ସରକାରୀ ଚାକିରିଆ ସ୍ୱାମୀ ପାଇବି, ଫରେଷ୍ଟ ରେଞ୍ଜରଙ୍କ ଦରମା ଯେତିକି ଫରମା ତାଠୁ ବେଶୀ, ଟଙ୍କାର ଗୋଟିଏ ଶୋଇବି, ସୁନା ଅଳଙ୍କାର ଆଭୂଷଣ କରିକି ପିନ୍ଧିବି।
ତମେ ବିଶ୍ୱାସ କର, ତମ ଟଙ୍କା ସୁନା ଉପରେ ମୋର ଟିକେ ବି ଲୋଭ ନଥିଲା। ପ୍ରେମର ମାୟା ଜାଲରେ ତମେ ମତେ ଏମିତି ଛନ୍ଦି ଦେଲ।
ଆହା, ସିଏ ମୁଁ ଭାରି ଚାଲାକ ନୁହଁ। ପ୍ରଥମେ କାଦୁଅ ରାସ୍ତାରେ ଚାଲିବାକୁ ହାରି ବାତ ପାଇବେ, ସେମିତି ଟିକେ କାଦୁଅ ଛିଟିକି ଦେହରେ ଲାଗିଯିବ, ସାଙ୍ଗେ ସାଙ୍ଗେ ପୁଅମାନଙ୍କୁ ଦୋଷ ଦେଇଦେବେ। ଭାଇ, ସଫା ସଫା କଣ ତ କଣ ଦରକାର, ହେଲେ ଜନ୍ମରେ ତୋ ଘରେ ମୋ ପାଦ କେବେ ବି ପଡ଼ିପାରିବନି।
ଶାଶୁଘର ସବୁ ଝିଅଙ୍କ ପାଇଁ ସ୍ୱର୍ଗପୁର। ସେଇ ସ୍ୱର୍ଗପୁରକୁ ଯିବାକୁ ସବୁ ଝିଅଙ୍କର ସୌଭାଗ୍ୟ।
ଆମେ ସବୁ ଝିଅଙ୍କ ସହିତ ନିଜକୁ ତୁଳନା କରିବାକୁ ଚେଷ୍ଟା କରୁଛୁ।
କାହିଁକି ତୁଳନା କରିବିନି? ଭୁଲ କୋଉଠି ରହିଲା? ମୋର ଦୋଷ କୋଉଠି ରହିଲା? କୋଉ ଭୁଲ ପାଇଁ ମୋ ଶାଶୁ ଘରେ ମୋ ପାଦ ପଡ଼ି ପାରିବନି?
ଯୋଉଦିନ ତୁ ତୋ ଶାଶୁ ଘରେ ପାଦ ପକେଇବୁ, ମୁଁ ସେଇଦିନ ସମସ୍ତଙ୍କୁ କହିଦେବି ତତେ ମୁଁ ଜାଣିନି କି ଚିହ୍ନିନି।
ତମେ ମତେ ଜାଣିନା, ତମେ ମତେ ଚିହ୍ନିନା। ଆରେ ମୋ।